ନମସ୍କାର ଆପଣମାନେ ସମସ୍ତଙ୍କୁ, ପୂଜା ଅମରେଶ ଚ୍ୟାନେଲକୁ ମୁଁ ପୂଜା ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଆଉ ବର୍ତ୍ତମାନ କିଛି ବି ବ୍ଲଗ୍ ବନେଇନି, କିନ୍ତୁ ଆଜି ଆମର ସେମିତି କିଛି ବି ସ୍ପେଶାଲ୍ ନାହିଁ, କିନ୍ତୁ ଗୋଟେ ବ୍ଲଗ୍ ବନେଇ ମୁଁ ଚାହୁଁଛି ଆପଣମାନେ ସମସ୍ତଙ୍କୁ ଡେଲି ବ୍ଲଗ୍ କରି ପକାଇବା ପାଇଁ, କିନ୍ତୁ ହେଇପାରୁନି। ତଥାପି ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ ବନେଇ ଦେଖିବୁ କେମିତି ଆମେମାନେ ଆଜି ବୁଧବାର ଅଛି ତ କେମିତି କ'ଣ ଏନ୍ଜୟ କରୁଛୁ। ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ମୁଁ ସେୟାର କରିବି। ଭୋକ ମୋତେ ବହୁତ ଜୋର କଲାଣି, କିନ୍ତୁ କେହି ଆସିନାହାନ୍ତି। ବହୁତ ଜୋର ଭୋକ ଲାଗିଲାଣି, ସକାଳୁ କିଛି ବି ଖିଆ ହେଇନି ଏପର୍ଯ୍ୟନ୍ତ। ୱେଟ୍ କରିଛି ଆସିଲେ ସମସ୍ତେ ମିଶିକି ଖାଇବୁ ବୋଲି। ଖାଇବା ତ ଏପର୍ଯ୍ୟନ୍ତ ବି ରେଡ଼ି ହେଇନି। ଠିକ୍ ଅଛି, ସେ ଆସନ୍ତୁ, ମୁଁ ୱେଟ୍ କରୁଛି। ଆଜି ଆମର ମାଛ ଭଜା ଆଉ ପଖାଳ। ମାଛ କିଏ ଧୋଉଛନ୍ତି? ବର୍ତ୍ତମାନ ମାଛ ଧୁଆ ହେଇକି ଆସିଗଲା। ହଁ, ଲୁଣ, ତାପରେ ହଳଦୀ। ଆଉ ଟିକେ ଦେ। ହଳଦୀ ପଡ଼ି ଏଇନେ ରେଡ଼ି ହେଇଯିବ। ତାପରେ ମାଛ ଭଜାଟେ ହେବ ଆଉ ପଖାଳ ଭାତ। କଢ଼େଇ ପୁରା ରେଡ଼ି ହେଇକି ଅଛି। ଆହୁରି ତେଲ ପକା ଦଉନୁ।
କଢ଼େଇ ମାଛକୁ ଅନେଇଛି, କେତେବେଳେ ଆସିବ।
ତେଲ ବର୍ତ୍ତମାନ ତାତିକି ପୁରା ରେଡ଼ି ହେଇଗଲାଣି। ମାଛଟା ପୁରା ଗରମ ଗରମ ମାଛ ଭଜା, ଥଣ୍ଡା ଥଣ୍ଡା ପଖାଳ। ଏପଟେ ମାଛ ଭଜା, ଏପଟେ ଆମର ଚିକେନ ପୁରା ରେଡ଼ି ହେଇଯାଇଛି। ସେପଟେ ସେପଟେ।
ଆଗରୁ କହିବୁ ନା।
ବର୍ତ୍ତମାନ ଲେମ୍ବୁ, ଧନିଆ, କଞ୍ଚା ଲଙ୍କା, ରସୁଣ।
ପଇସା ପଠେଇଦବା।
ପଖାଳ ଭାତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋ ପୁଅର ବହୁତ ବଡ଼ କଂସାଟେ, ସେ ବହୁତ ଖାଇବ ତ ସେଥିପାଇଁ। ବର୍ତ୍ତମାନ ଚିକେନ ଆଉ ମାଛ ରେଡ଼ି ହେଇଯାଇଛନ୍ତି। ବଡ଼ ବଡ଼ ପିଲା ବସିଛନ୍ତି ଖାଇବା ପାଇଁ। ଦେଖିବା ରିଷି, ତୋର କେତେ ବଡ଼?
ସେ ବଡ଼ ପିଲା।
ବଡ଼ଟା ଠିକ ଅଛି। ଆଉ ଦହି ପକାଅ, ଦହି ପକାଅ, ଆରମ୍ଭ କର। ଖାଇଯା, ଅନେଇ ଦେ, ଅନେଇ ଦେ।
ତିନି ଜଣ ପିଲା ଆଉ ସେମିତି ହେବେ ଆଉ।
ଏକଦମ ଫାଲତୁ, କିନ୍ତୁ କଂସାରେ ଭାତ ନଥିଲା, ଆଉ ଥରେ ମାଗିକି ସେ ଖାଇଛନ୍ତି। ଆଉ ଭାଇ, ତମକୁ କେମିତି ଲାଗିଲା?
ମତେ ଲକ୍ଷେ ଭଳିଆ ଲାଗିଲା।
ସେଇଥିପାଇଁ ଖାଇକିରି ଅଜଗର ଭଳିଆ ଏଇଠି ଗଡୁଛ ନା? ସବୁ ମିଛ କଥା କହୁଛନ୍ତି, ସବୁ କଂସେ କଂସେ ପଖାଳ ବାଡ଼େଇ ଦେଇଛନ୍ତି। ଆମେ ବର୍ତ୍ତମାନ ଗୋଟେ ପିଲା ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ଯାଉଛୁ। ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ, ଦେଖିବେ ଆମେ କାହା ପାଖକୁ ଯାଉଛୁ। ଆଉ ଅଳ୍ପ ବାଟ ରହିଲା ତା ପାଖକୁ ଯିବା ପାଇଁ। ଏଇଟା ଆମ ମଙ୍ଗଳା ମନ୍ଦିର। ଜାଣିପାରୁ ଚିହ୍ନି ପାରୁନାହାନ୍ତି। ଆଉ ଅଳ୍ପ ବାଟ ରହିଲା ତା ପାଖକୁ ଯିବା ପାଇଁ। ଆକ୍ଚୁଆଲି ଆଉ ମଜାକ ବି ହେଇପାରିବନି, କାରଣ ସେ ଜାଣି ସାରିଲାଣି, ଏଇ ଛୁଆମାନେ ସବୁ ଯାଇକି ଜଣେଇ ସାରିଲେଣି, ତେଣୁ କିଛି ଲାଭ ବି ନାହିଁ। ଆମେ ଯାଉଛୁ, ତାକୁ ଦେଖେଇଦେବୁ। ଆଉ ସେ ଆଜି ଲୁଚିକି ଅଛି, ଅଫିସ୍ ଯାଇନି, ହେଲେ ଆମକୁ ବି ଜଣେଇନି, ଆଉ ଘରେ ଅଛି, କିନ୍ତୁ ଆମେ ଜାଣିଲୁ ଇନଡାଇରେକ୍ଟଲି, ସେଥିପାଇଁ ତା ପାଖକୁ ଆମେ ଓଲଟା ଆସୁଛୁ। ସେ ଦେଖି ସାରିଲେଣି। ସିଏ ଆଜି ଲୁଚିକି ଥିଲା, କିନ୍ତୁ ଆମେ ଜାଣିପାରିଲୁ। ସେ ଆଜି ଲୁଚିକି ଥିଲା ଆଜି ମାନେ
ମୁଁ ବନେଇବିନି, ମତେ ଘୋଷାରି ଘୋଷାରି ବନଉଛନ୍ତି।
ଘୋଷାରନୁ, ଜମା ଘୋଷାରନୁ। ଆପଣମାନେ ବି ଦେଖିଛନ୍ତି, ସେ ଆଜି ଅଫିସ୍ ନ ଯାଇ ହେଲେ ଆମକୁ ଜଣେଇନି କିଛି। ଆମେ ତ ଲୁଚିକି ଆସିଥିଲୁ, କିନ୍ତୁ ଏ ଛୁଆମାନେ ସବୁ ଜଣେଇ ଦେଲେ, କିଛି ଲାଭ ହେଲାନି। ଆଉ ଛାଡ଼, ବଡ଼ ବୋଉ ତ କହିଲେ କେତେବେଳେ ଯାଇଥାନ୍ତୁ?
ମୁଁ ଏବେ ଯାଇ
ଆମେ ଟାଇମ୍ କେତେଟା ହେଲାଣି? 3ଟା।
2ଟା ବାଜିବ, 1:30।
1:30, 2ଟା ହେଲେ ଆଉ କେତେବେଳେ ସେ ଯାଇଥାନ୍ତା? ଦେଖିବା କେତେବେଳେ ଆଉ ଯାଇଥାନ୍ତା। ହଉ, ଆମେ ଆସି ତା ପାଖରେ ପହଞ୍ଚି ଗଲୁଣୁ। ଆଉ ଘରେ କେହି ନାହାନ୍ତି, କିନ୍ତୁ ଏକଲା ଅଛି, ଆମକୁ ବି ଜମା ଜଣେଇନି। ଦେଖନ୍ତୁ ଦେଖନ୍ତୁ, ପୁଣି ଏଥିରେ ମନା କରୁଥିଲା ସେ ହଉଛି କରିବନି ବୋଲି। ଆମ ଏଇ ଦେଖନ୍ତୁ, ସିଏ କେମିତି ଆଇରନ୍ କରୁଛି ଦେଖନ୍ତୁ। ଏଇ ଜିନିଷଟାକୁ ମୁଁ ଛାଡ଼ିବି। ତାକୁ ଟିକେ ଚିଡ଼ି। ବର୍ତ୍ତମାନ ଆମ ଘରେ କେତେଟା କୁକୁର ଛୁଆ ଦେଖନ୍ତୁ। ଇଏ ଆସି ତାକୁ ବାଡେଇବା ପାଇଁ ଆସୁଛନ୍ତି।
ତୁ କଣ କହିଛୁ? ତୁ କଣ କହିଛୁ? କଣ କହିଛୁ ମନରେ?
ମୁଁ କଣ କହିଲି? କିଏ ଖାଇବ ଖିଲି ପାନ? ଖିଲ ବି ଅଛି, ପାନ ବି ଅଛି।
ଛୁଆକୁ ଦେଖିବୁ।
ଦେଖନ୍ତୁ, ଇଏ ସିଏ ପାନ ଠିକ ଖାଇବ, ବ୍ଲଗ ବନା ହଉଛି ବୋଲି। ନାଇଁ, ବର୍ତ୍ତମାନ ବ୍ଲଗ ବନ୍ଦ ହେଇଯିବା ପରେ ଖାଇବ ସେ।
ଦେଲି ବା। ତୁ ଏଟା ତୁ କେତେ
ପାନ ଖାଇବା ପାଇଁ ଝଗଡ଼ା ଲାଗୁଛି।
ଏ ମା ଲୋ, କଣ ହଉଛି? ପଖାଳ ଭାତ ମାଛ ଭଜା ଖାଇକି ଆଜି।
ତୁ ଏଟା କଣ କହିଛୁ?
ମୁଁ କଣ କହିଛି?
ସେ ଆଜି ଲୁଚି ଘରେ ଅଛି ବୋଲି ପୁରା ରାଗିକି ତାତି ଯାଇଛନ୍ତି।
ସେଇଟା ନୁହେଁ, ସେମିତି ନୁହଁ।
ସେଥିପାଇଁ ସେ ତାକୁ ପୁରା ବାଡେଇବେ।
ଆସିକି ଖାଲି କହୁଛନ୍ତି ଭୋଜି କରିବା, ଭୋଜି କରିବା, ରାତି 12ଟା କରିଦଉଛନ୍ତି।
ଏଇଠି ଆକ୍ସନ ଦେଖ।
ଆଜି ଖାସି, ଆଜି ଖାସି।
ସରି କହିଦେ, ସରି କହିଦେ।
ସରି ଭାଇ।
ତୋତେ ଆଣିବି ଆଜିର। କହୁନୁ, କଣ କହୁଛୁ?
ସବୁ।
ସବୁଠୁ ମୁଁ ମୋଟା ନା? ସେ କହୁଛି ସିଏ ମୋଟା ବୋଲି।
ଆମ ଫ୍ୟାମିଲି ହିଁ ମୋଟା। ବହୁତ ଖୁସିରେ ଆମେ ରହୁଛୁ ତ, ସେଥିପାଇଁ ଆମେ ମୋଟା ହେଇଯାଇଛୁ।
ମୋଟୁ ଫ୍ୟାମିଲି।
ଆପଣମାନଙ୍କୁ କିଛି କହିବାକୁ ଯାଉଛି।
ମୁଁ ଆପଣମାନଙ୍କୁ ଏ କହିବାକୁ ଯାଉଛି ଭାଇ।
ବଢିଆ କହ, କହ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ସାଙ୍ଗମାନଙ୍କ ସହିତ ମଜା କରିବି। ହେଲା, ସେମାନେ।
ଏଇ ଲୋକଟି କିଏ ଆଇଲା ଗୋଟେ, ତାଙ୍କୁ ଗଣ୍ଡେ ପାନ ଦିଆଯାଉ।
ମତେ ଦେଲେ।
ଖାଇବନି? ଆଉ କଣ ଦରକାର କହିଲ ଦେଖିଆ?
କଡା ଲୋକ।
କଣ ଦରକାର କହୁନ?
ପାଣି ଦେଇବା।
ଆଉ କଣ ଦରକାର କି? ଆଉ କଣ ଦରକାର?
ମଟନ ଦରକାର।
ତାହେଲେ ଫୋନ ବନ୍ଦ କରିଦେ।
ମଟନ ହଉଛି।
ଆଉ ଆମେ ଏନ୍ଜୟ କରିବୁ। କିଏ ଖାଇବ ଆସ ଜଲ୍ଦି ଆମ ଘରକୁ।
ଆମେ ତ ଆସୁଛୁ, ଆଉ କିଏ ପୁଣି ଆସିବ?
ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ବି।
ଚାହା କିଏ ବନେଇବ?
ମୁଁ ଜାଣିଛି।
ଚାହାଟା ଆକ୍ଚୁଆଲି କିଏ ବନଉଛି? ସେଇଟା ତ ଫାଇନାଲି ହବ। ଆଉ ସେଦିନ କୁହାଯାଇଥିଲା ସାନ ସାନମାନେ କରିବେ ଚାହାଟା, କିନ୍ତୁ ଆଜି ଗୋଟେ ଅଲଗା ଜାଗାରେ ବନା ହେଉଛି। ଆପଣ ଓ
ଅଧିକ ଲୋକ ତ।
ହାଣ୍ଡିରେ ବନା ହେଉଛି ଚାହା। ଜଲି ମ୍ୟାଡ଼ାମ୍ କରିକି ଆଣନ୍ତୁ, ଦେଖିବା କେମିତି ହେଇଛି। ଆଉ
ଆଜି ଜମା ଭଲ କରିବିନି, ଦେଖିବ।
ନ କଲେ ବି ଆମମାନେ ତମକୁ ଆଉ ଥରେ କହିବୁ କରିବା ପାଇଁ, ଯେତେ ଥର ନ କରୁଥିବ।
ହଉ, ଆଉ ଦେଖିବା।
ଚାହା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ବଢ଼ିଆ ହେଇଛି ଚାହାଟା, ବହୁତ ବଢ଼ିଆ।
ଦେଖିକି ଚେଙ୍କା ଲାଗିଯିବ।
ଜଲ୍ଦି ଆଣ। ଆଉ ବାସ୍ନା ଏତେ ବଢ଼ିଆ ହେଉଛି ଯେ ଆଉ ମାନେ ରହି ବି ହେଉନି। ଚାହାର ୱେଟିଂ। ମୁଁ ଏଠି ଆମେ ଆମର ଅମରେଶ ବାବୁ। ତୁ ଚାହାର ୱେଟିଂ କରୁଛୁ ନା ନାଇଁ?
ହୁଁ, ଯାଉଛି ତ।
ଆଉ ଭାଇ, ଚାହାଟା ପିଇବ ନା ନାଇଁ? ଚାହାଟା ପିଇବ ନା ନାଇଁ? ଆଚ୍ଛା।
ଦେଖନ୍ତୁ, ମୋ ଦେଇ ଖାଇବ ଚାହା। କେମିତି ଖାଇବେ? କପରେ ଖାଇପାରିଲେନି ଯେ ତାଟିଆରେ ଆଣିକି।
ଚାହା ତ କେହି ଖାଆନ୍ତିନି ମ୍ୟାଡ଼ାମ।
ଚାହା ସହିତ ଖାଇବ ନା।
ହଁ, ସେଇଟା କହିବ।
ଆଉ ଗୋଟେ ଜିନିଷ।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଚାହାଟା ନେଇକି ସ୍ପେଶାଲ ଟି ଫର୍ you.
ମତେ ଟିକେ ନାକୁ ଦିଅ।
ହୁଁ, ସବୁ ସ୍ମଲ୍ ପ୍ୟାକ୍ ଅଛି।
ଗୋଟା ମାଂସ।
ତୁ ତାଟିଆରେ କଣ ବୁଝୁ?
ବାଦାମ।
ଗୋରୁ ଗୋରୁ ହାଣ୍ଡି କରିଦେଲୁ।
ସାଙ୍ଗ ଆସିଗଲେ ଖବର ନ ଦେଇ।
ବିସ୍କେଟ ଡବା। ତା ସାଙ୍ଗକୁ ଚାହା ଆଉ ବିସ୍କେଟ।
ଚାହା ରହ, ବାବୁ ଖାଇ ବିସ୍କୁଟ।
ନା।
ଦରକାର।
ଏନେ ଧର।
ଆର ବିସ୍କୁଟ ଭଲ ବିସ୍କୁଟ।
ସବୁ ପ୍ରକାର ବାହାର କରିକି ଆଣୁ।
ମୁଁ ଜଣଙ୍କର ମାନେ ଗୋଟିଏ ଜାଗାରେ ରହୁଛି, କଣ କହିଲୁ?
ଫୋନ କରିସାରିଲେଣି।
ଚାହା ସହିତ ସ୍ନାକ୍ସ ପୁରା ଫୁଲ୍ ରେଡ଼ି। ବର୍ତ୍ତମାନ ଚାଲିବ ଆମ ଗାଡ଼ି। ସିଏ ତା ବ୍ଲଗ୍ ପାଇଁ ପ୍ରିପେୟାର। ଚାହାଟା କେମିତି ହେଇଛି?
ମୁଁ ଜାଣିନି।
ଅମେ
ପାଣିଚିଆ ଲାଗୁଛି।
ଏ
ଫାଇନାଲି ଚାହା ଆସିଗଲା।
ଚାହା ଆଜି ତାର ମାନେ ବେଶୀ ଭଲ ହେଇନି ବୋଧେ, ସେଥିପାଇଁ ସେ ତାଙ୍କ ଭ୍ୟୁଜ୍ ଦେଇ ସାରିଲେଣି ଅଲରେଡ଼ି।
Oh my God, picnic.
Blog ଆମର ଏତିକିରେ ଏଣ୍ଡିଂ, ଚାହା ଆଉ ସ୍ନାକ୍ସରେ ସରିଗଲା। ତ ଜଲ୍ଦି ଟିକେ କହିଦିଅ, ମୋ ତଣ୍ଟି ଲାଗିଗଲାଣି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ସ, ଭ୍ୟୁଜ୍, କମେଣ୍ଟସ୍ ଗୁଡ଼ାକ ଟିକେ ଦେଇଦେବା ପାଇଁ।
ତମେ ତ ନିଜେ କହିଦେଲ, ମୁଁ କଣ କହିବି?
ଦୟାକରି ଆପଣମାନଙ୍କୁ ଆମର ଅନୁରୋଧ ଯେ ଆପଣମାନେ ଆମ ଭିଡ଼ିଓଟାକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନାହିଁ ତ ଆପଣ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆମମାନେ ଆପଣଙ୍କୁ ଫୋର୍ସଫୁଲି ହିଁ କହୁନୁ ଯେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମର ବ୍ଲଗ୍ ହିଁ ଏମିତି ଆସିବ, ମସ୍ତି କରା ଆସିବ। ଆଉ ତେଣୁ ଆପଣମାନେ ଆମ ଭିଡ଼ିଓଟାକୁ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ, ଏଇଟା କ'ଣ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ। ଯାହା ବି ଆପଣଙ୍କ ମନ ଇଚ୍ଛା ଯାହା ବି ଆସିବ, ଆପଣମାନେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଆମ ଭିଡ଼ିଓଟିକୁ ଭୁଲିବେ ନାହିଁ।
Subscribe my channel.
ରହୁଛୁ।
କରିଦେବେ ପ୍ଲିଜ।
ଆଉ ଗୋଟେ
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲର ନାଁ ହେଲା ସାଇ।
ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କୁ ଆମ ଭିଡ଼ିଓଟିକୁ ଦେଖୁଥିବାରୁ। ଆମମାନେ ଆଗକୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମମାନେ ଆଗକୁ ଆଗକୁ ଏମିତି ଏଇଭଳି ଭାବେ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଧନ୍ୟବାଦ।
Bye friends.
Bye bye.